ସନୋ ବନ୍ଧୁର୍ଜନିତା ସବିଧାତା ଧାମାନି ବେଦ ଭୁବନାନି ବିଶ୍ୱାಂ ଯତ୍ର ଦେବା ଅମୃତମାନସାନାସ୍ତୃତୀୟେ ଧାମନ୍ନଧୈରୟନ୍ତ। ହେ ପ୍ରଭୁ, ଆପଣ ଆମର ବନ୍ଧୁ, ଜନକ, ଜନନୀ, ସୁତ, ସୁତା, ସବୁକିଛି ସମ୍ପର୍କ ଆପଣଙ୍କ ସହିତ ଅଛି। ଆପଣ ଆମକୁ ଯେଭଳି ଭାବରେ ପ୍ରାଣ ଦେଇ ସବୁକିଛି ଦେଇଛନ୍ତି, ତାର ପଟାନ୍ତର ନାହିଁ। ହେ ପ୍ରଭୁ, ଆପଣଙ୍କ ଭଳି ବନ୍ଧୁର ଆଶୀର୍ବାଦରୁ, ବନ୍ଧୁର ସହଯୋଗରୁ ଆମେ ବଞ୍ଚିତ ନହୁ, ଏତିକି ପ୍ରାର୍ଥନା, ଏତିକି ନିବେଦନ ପ୍ରଭୁ। ଉପନିଷଦର ଉପକଥାର ଆଜିର ଅଧ୍ୟାୟକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ବନ୍ଧୁଗଣ, ଆମେ ଆଲୋଚନା କରୁଥିଲେ ନା, ସେ ପରମପ୍ରିୟ ପ୍ରଭୁଙ୍କୁ ଯିଏ ଚିନ୍ତନ କରିଛି, ସିଏ ଏଇ ଯେଉଁ ଭୌତିକ ଜଗତର ମୋହରେ ପଡ଼ିବ ନାଇଁ, ଭୌତିକ ଜଗତର ମୋହ ତାକୁ ଏବେ ଆକର୍ଷିତ କରିପାରିବ ନାହିଁ। ଯେ ବିରାଟ ସମୁଦ୍ର ଦେଖିଛି, ସେ ଛୋଟିଆ ଟୁବଟାକୁ ଦେଖି କେବେ ଗୋଟେ ଛୋଟ ଗୋଟେ ପାଣି ପାତ୍ରକୁ ଦେଖିକି ଭାରି ଖୁସି ହେବ ନାହିଁ। ସେ ବହୁତ ଖୁସି ହେବ କେତେବେଳେ ଜାଣିଛନ୍ତି? ସେ ସମୁଦ୍ର ଦର୍ଶନ କରିସାରିଛି ନା, ସେ ତା ଆନନ୍ଦର ସୀମା ରହିବ କି ଆଜ୍ଞା? ସେଥିପାଇଁ କହିଲେ, ଉଦ୍ଗୀତ ମେତତ ପରମಂ ତୁ ବ୍ରହ୍ମ ତସ୍ମିନ୍ ତ୍ରୟಂ ସୁପ୍ରତିଷ୍ଠାକ୍ଷରମ ଚ ଅତ୍ରନ୍ତରଙ୍ଗ ବ୍ରହ୍ମବିଦୋ ବିଦିତ୍ୱା ଲୀନ ବ୍ରହ୍ମଣି ତତ୍ପରୋ ଯୋନି ମୁକ୍ତା। ଲୀନ ବ୍ରହ୍ମଣି ତତ୍ପରୋ ଯୋନି ମୁକ୍ତା। ଯେତେବେଳେ ଲୀନ ବ୍ରହ୍ମଣି, ପରମାତ୍ମାଙ୍କର ଆନନ୍ଦ ଭିତରେ ସେ ମଗ୍ନ ହେଇଯାଏ, ପରମାତ୍ମାର ଆନନ୍ଦକୁ ଭିତରେ ଯେତେବେଳେ ସେ ନିଜକୁ ହଜେଇ ଦିଏ, ସେ କ'ଣ କରେ ସେତେବେଳେ? ତତ୍ପରାହା ଯୋନି ମୁକ୍ତା, ଜନ୍ମ ମରଣ ଚକ୍ରରୁ ମୁକ୍ତ ହେଇଯାଏ। ଏଇ ଯେଉଁ ବିଭିନ୍ନ ଯୋନିରେ ଜନ୍ମ ହେବା, ପଶୁ ପକ୍ଷୀ କୀଟପତଙ୍ଗ ଜନ୍ମ ହେବା, ଯୋନି ମୁକ୍ତ, ସେଥିରୁ ସେ ମୁକ୍ତ ହେଇଯାଏ। ମନୁଷ୍ୟ ଏଇ କଥାକୁ ବୁଝି ନେଇ ବୋଲି ପରିବର୍ତ୍ତନକୁ ହିଁ ସ୍ୱୀକାର ଯିଏ କରିଛି, ସେ ହିଁ ସଂସାରରେ ପ୍ରକୃତ ଲକ୍ଷ୍ୟକୁ ପାଇଛି। ଲକ୍ଷ୍ୟ ପ୍ରାପ୍ତିକୁ ଛାଡ଼ି ପରିବର୍ତ୍ତନକୁ ସ୍ୱୀକାର କରିବା, ଏହା ହିଁ ପ୍ରକୃତ ଜୀବନର ଲକ୍ଷ୍ୟ। ଏକଥାକୁ ବୁଝିବା ଦରକାର। ଆପଣ ଜାଣିଛନ୍ତି, ଜଣେ ସନ୍ନ୍ୟାସୀ ତାଙ୍କ ଶିଷ୍ୟ କିଏ ହେବ, ୟା ପରବର୍ତ୍ତୀ ଅଧିକାରୀ କିଏ ହେବ? ବିଶାଳ ଆଶ୍ରମ, ସମ୍ପତ୍ତି ବି ଅନେକ ଅଛି, ବହୁ ଶିଷ୍ୟ, ବହୁ ପ୍ରକାର ଆମ ଘର ଦ୍ୱାର ସବୁକିଛି ହେଇଛି। ଏ ସବୁକିଛି ସ୍ଥଳେ ପ୍ରକୃତ କିଏ ହିଁ ରକ୍ଷା କରିବ ଏ ସମାଜକୁ, ଏ ଏତେ ବଡ଼ ସଂସ୍ଥାକୁ କିଏ ରକ୍ଷା କରିବ? ଉପଯୁକ୍ତ ଲୋକ ବାଛିବା ଦରକାର ନା। ଆଜିକାଲି ଉପଯୁକ୍ତ ଲୋକ ଉପଯୁକ୍ତ ଜାଗାରେ ପହଞ୍ଚି ନାହାନ୍ତି ବୋଲି ହିଁ ଏଇ ଅସୁବିଧା ହେଉଛି। ବହୁତ ଲୋକଙ୍କୁ ଡାକିଲେ, ବିଭିନ୍ନ ପ୍ରକାର ପ୍ରତିଯୋଗିତା ମଧ୍ୟରେ ବିଭିନ୍ନ ପ୍ରଶ୍ନ ପଚାରିଲେ, କିନ୍ତୁ ବିଭିନ୍ନ ପ୍ରଶ୍ନ ଭିତରେ ଗୋଟିଏ ପ୍ରଶ୍ନ ସମସ୍ତଙ୍କୁ ପଚାରିଥାନ୍ତି। ଯେତେ ଲୋକ ଆସୁଥାନ୍ତି ସମସ୍ତଙ୍କୁ ପ୍ରଶ୍ନ ପଚାରନ୍ତି, ସମସ୍ତଙ୍କୁ ପ୍ରଶ୍ନ ପଚାରୁଥିବା ବାବୁରେ ତୁମ ଜୀବନର ଲକ୍ଷ୍ୟ କ'ଣ? ଆପଣମାନେ ଜାଣିଛନ୍ତି ଆଜ୍ଞା, ବହୁତ ଯେଉଁ ଅଧିକାରୀମାନେ ଯେତେବେଳେ ବିଦ୍ୟାଳୟ ପରିଦର୍ଶନ କରିବାକୁ ଯାଆନ୍ତି, ସେମାନେ ପିଲାମାନଙ୍କୁ ପଚାରନ୍ତି, ତୁମ ଜୀବନର ଲକ୍ଷ୍ୟ କ'ଣ? ପିଲାମାନେ ତ ପିଲା, ଆଉ ସେ ବଢ଼ିଆ ଉତ୍ତର ଦିଅନ୍ତି, ଆଜ୍ଞା ମୁଁ ଡାକ୍ତର ହେବି। ଡାକ୍ତର ହେଲେ କ'ଣ କରିବୁ? ନା ଆଜ୍ଞା, ବିନା ପଇସାରେ ସେବା କରିବି, ଯନ୍ତ୍ରଣା ମୁକ୍ତ କରିବା ପାଇଁ ରୋଗୀମାନଙ୍କୁ ମୁଁ ସେବା କରିବି, ତାଙ୍କୁ ନିଜର ଭଳିଆ ବ୍ୟବହାର କରିବି। ଏଇଟା କେତେବେଳେ କହନ୍ତି? ଯେତେବେଳେ ପାଠ ପଢ଼ିଲା ବେଳେ। କିନ୍ତୁ ପାଠ ପଢ଼ି ସାରିଲା ବେଳେ ଯେତେବେଳେ ଯଦି ସେଇ କଥାଟା ମନେ ରଖିଥାନ୍ତେ, ତାହେଲେ ସେବା କରିବାଟାକୁ ଯୋଗ୍ୟ ବୋଲି ମନେ କରି ସେବା କରନ୍ତି। ସେବା କଲାବେଳେ ନେବା ଦେବା କଥା ଚିନ୍ତା କରନ୍ତିନି। ଆଉ ଜଣେ ପଚାରିଲେ, ତୁମେ କ'ଣ ହେବ? ନା ମୁଁ ଆଜ୍ଞା ଏମିତି ଇଞ୍ଜିନିୟର ହେବି। କ'ଣ କରିବେ? ନା ମୁଁ ରାସ୍ତାକୁ ଭଲରେ ତିଆରି କରିବି। କ'ଣ ଭଲରେ ତିଆରି କରି ନ କଲେ ସେ ଲକ୍ଷ୍ୟ ସବୁ ବଦଳିଯାଏ। ଇଏ ପିଲାମାନଙ୍କୁ ଲକ୍ଷ୍ୟ କରି ସବୁବେଳେ ଗୁରୁ ପଚାରୁଥିଲେ ସମସ୍ତଙ୍କୁ, ତୁମ ଲକ୍ଷ୍ୟ କ'ଣ? କିଏ କହୁଥିଲା ଆଜ୍ଞା ସାଧକଟିଏ ହେବି, କିଏ କହୁଥିଲା ତପସ୍ୱୀ ହେବି, କିଏ କହୁଥିଲା ପିତାମାତାଙ୍କ ସେବକ ହେବି, କିଏ କହୁଥିଲା ଭଲ କୃଷକ ହେବି। ବିଭିନ୍ନ ଲୋକଙ୍କୁ ବିଭିନ୍ନ ପ୍ରକାର ପ୍ରଶ୍ନ ପଚାରିଲେ। ଏଇ ଉତ୍ତରରେ ସନ୍ତୁଷ୍ଟ ହେଇ କ'ଣ ସେମାନଙ୍କୁ ଗୁରୁ କ'ଣ ରଖିଦେଲେ ତାକୁ ଉତ୍ତରାଧିକାରୀ କରିକି? ଗୋଟିଏ ପିଲା ଦେଖିବାକୁ ଅତ୍ୟନ୍ତ ଶାନ୍ତ ସରଳ, ଦେଖିବାଟା ବଡ଼ କଥା ନୁହେଁ, ସାଧାରଣ ବସ୍ତ୍ରଟେ ପିନ୍ଧିଛି, ଆସି ଗୁରୁଙ୍କୁ ପ୍ରଣାମ କରି, ଯେମିତି ସମସ୍ତେ ପ୍ରଣାମ କରେ ସେ ପ୍ରଣାମ କଲା, ଏଥିରେ କିଛି ବଡ଼ କଥା କିଛି ନୁହେଁ, କିନ୍ତୁ ତାର ବେଶ ପୋଷାକରେ ଏତେ ଚାକଚକ୍ୟ ନଥିଲା। ସେ ଆସି ଗୁରୁଙ୍କୁ ପ୍ରଣାମ କଲା। ଗୁରୁଙ୍କୁ ପ୍ରଣାମ କରିସାରିଲା ପରେ ବସିଲା। ବସିଲା ପରେ ଗୁରୁ ପଚାରିଲେ, ସମାନ ପ୍ରଶ୍ନ ପଚାରିଲେ, ଅନ୍ୟ ପ୍ରଶ୍ନ ପଚାରିଲେ, ଯଥାର୍ଥ ଉତ୍ତର ଦେଲା। ତା ପଚାରିଲେ, ତ ଜୀବନର ଲକ୍ଷ୍ୟ କ'ଣ? କହିଲେ, ମୋ ଜୀବନର ଲକ୍ଷ୍ୟ ପ୍ରାପ୍ତି କରିବା ପାଇଁ ପ୍ରଯତ୍ନ କରିବା। ବୁଝିପାରିଲେ ତ? ପ୍ରାପ୍ତି ପାଇଁ ପ୍ରଯତ୍ନ କରିବା ମୋ ଜୀବନର ଲକ୍ଷ୍ୟ। କହିଲି, ପିଲା କ'ଣ କହୁଛି? କହିଲେ, କ'ଣ କରିବ ବାବା, ଟିକେ ବିଶଦ ଭାବେ ବୁଝେଇଲୁ। କହିଲା, ଆଜ୍ଞା ମୋର କାମ ହେଲା ଚାଲିବା। ମୁଁ ଜାଣିଛି ମୁଁ ଯେଉଁ ରାସ୍ତାରେ ଯାଉଛି ଏ ରାସ୍ତାରେ ଅନେକ ଲୋକ ଯାଇଥିଲେ, କେତେକ ସଫଳ ହେଇଛନ୍ତି, କେତେକ ବିଫଳ ହେଇଛନ୍ତି। ଯେଉଁମାନେ ସଫଳ ହେଇଛନ୍ତି ସେମାନଙ୍କର ଜୀବନଚର୍ଯ୍ୟା ଆମେ ପଢ଼ିଛେ, ଜାଣିଛେ। ଯେଉଁମାନେ ବିଫଳ ହେଇଛନ୍ତି, କ'ଣ ପାଇଁ ବିଫଳ ହେଇଛନ୍ତି ସେ କଥା ବି ଆମେ ଜାଣିଛେ। ନିରନ୍ତର ଯେଉଁମାନେ ସାଧନା କରିନାହାନ୍ତି, ବହୁକାଳ ଯେଉଁମାନେ ସାଧନା କରିନାହାନ୍ତି, ସେମାନେ ସଫଳ ହେଇନାହାନ୍ତି। ପରୀକ୍ଷାରେ ପାସ୍ କରିବା ମୋର ଲକ୍ଷ୍ୟ ନୁହେଁ, ପାଠ ପଢ଼ିବା ମୋର ଲକ୍ଷ୍ୟ। ପାଠ ପଢ଼ିବା ପରେ ପରୀକ୍ଷା ବି ଗୋଟେ ଅଂଶ ବିଶେଷ। ପରୀକ୍ଷାରେ ବସିବି, ସେଠି ବି ଲେଖିବି, ସେଠି ଉତ୍ତର ଦେବି, ଏ ମୋର କାର୍ଯ୍ୟ। ସଫଳତା ବିଫଳତା କାମ ଅନ୍ୟ ଜଣଙ୍କର, ମୋର କାମ ହେଲା ପ୍ରଯତ୍ନ କରିବା। ପିଲାଟି ପ୍ରତ୍ୟୁତ୍ପନ୍ନ ମତିର ଉତ୍ତର ଶୁଣି ସାରିଲା ପରେ ସନ୍ନ୍ୟାସୀ ଜଣକ ଚିନ୍ତନ କଲେ, କ'ଣ କହୁଛି, ୟାର ଲକ୍ଷ୍ୟ ସହିତ ସମ୍ପର୍କ କିଛି ନୁହେଁ। ଲକ୍ଷ୍ୟ ପ୍ରାପ୍ତି ପାଇଁ ଯେଉଁ ପ୍ରଯତ୍ନ, ଜୀବନ ସାରା ପ୍ରଯତ୍ନ କରିବି, ଚେଷ୍ଟା କରିବି, ନୀରବ ରହିବି ନାହିଁ, ଆଳସ୍ୟ ପରାୟଣ ହେବି ନାହିଁ, କେବଳ କଥା କୁହା ହେବି ନାହିଁ, କାମରେ ଲଗେଇବି, ଜୀବନରେ କିଛି କାମ କରିବି। ଏଇ କଥାକୁ ଚିନ୍ତନ କରୁଥିବା ଗୋଟେ ସନ୍ନ୍ୟାସୀ, ଗୋଟେ ବାଳକଟିଏ, ତାକୁ ମନ କରି ପୁରା ଖୁସି ହେଲେ। କହିଲେ, ବାପା, ତୋ ଜୀବନର ଲକ୍ଷ୍ୟ ନାହିଁ, ତୁ ଗତି କରୁଛୁ କେମିତି? କହିଲା, ନାଇଁ ଆଜ୍ଞା, ମୁଁ ଗୋଟିଏ ପାଦ ସ୍ଥିର ଆଉ ଗୋଟେ ପାଦ ଅସ୍ଥିର ମାନେ ତ ଗତି ବୋଲି ବୁଝିଛି ନା। ଅସ୍ଥିର ପାଦ ପୁଣି ସ୍ଥିର, ସ୍ଥିର ପାଦ ଅସ୍ଥିର ହେଲେ ଗତିଟା ପ୍ରଗତି ହୁଏ, ଆଗକୁ ଯିବାକୁ। ଯେଉଁ ପାଦଟାକୁ ଆଗକୁ ବଢ଼େଇଛି ସେ ସ୍ଥିର ହେଲା, ପଛ ପାଦ ସ୍ଥିର ପାଦଟା ପୁଣି ଆଗକୁ ବଢ଼େଇଲେ ସେ ଅସ୍ଥିର ହେଲା, ପୁଣି ଅସ୍ଥିର ପାଦ ସ୍ଥିର ହେଲା। ଏ ସ୍ଥିର ଅସ୍ଥିର ସ୍ଥିର ଅସ୍ଥିର ମଧ୍ୟରେ ଜୀବନ ଚକ୍ରକୁ ବଦଳାଇବା ପାଇଁ ପରିଶ୍ରମ କରୁଛି। ମହୁଟିଏ ମହୁ ଫେଣା ଦେଖିଛନ୍ତି ଆପଣ? ମହୁମାଛିଟିଏ ପ୍ରତ୍ୟେକ ଦିନ ଫୁଲରୁ ମଧୁ ସଂଗ୍ରହ କରି ସଞ୍ଚୟ କରି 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 ଦେଖିବା ଆପଣ କେଡ଼େ ସୁନ୍ଦର ମହୁ ସୃଷ୍ଟି କରିଦେଇଥାଏ। ସେଇଭଳି ବିଚାର କରୁଥିବା ଆମେ ଚିନ୍ତନ କରୁଥିବା, ହେ ପ୍ରଭୁ, ଆପଣଙ୍କୁ ପାଇବା ଯଦି ଲକ୍ଷ୍ୟ, ଏଇ ଲକ୍ଷ୍ୟ ପଥରେ ମୁଁ କ'ଣ କରିବି? ମୋର କାମ ହେଉଛି ପ୍ରତ୍ୟେକ ଦିନ ପ୍ରଯତ୍ନ କରିବା, ପ୍ରତ୍ୟେକ ଦିନ ଆଗକୁ ଯିବା, ପ୍ରତ୍ୟେକ ଦିନ କିଛି କାମ କରିବା। ଗୁରୁ କହିଲେ, ବାବା, ତୁମ ଆଶ୍ରମରେ ଟିକେ ରହିଯା। ଅନ୍ୟ ସମସ୍ତ ବିଦା କଲେ, ତାକୁ ରଖିଲେ। ତୁ ଗୁରୁକୁଳରେ ପାଠ ପଢ଼, ସବୁକିଛି କର। ସବୁଦିନ ତାକୁ ପଚାରନ୍ତି, ତୁ କ'ଣ କରୁଛୁ? ନା, ମୁଁ ପ୍ରଯତ୍ନ କରୁଛି ଆଜ୍ଞା, ସବୁଦିନ ଆଗକୁ ଯିବା ପାଇଁ ଚେଷ୍ଟା କରୁଛି। ଆଜି ଯାହା ଜାଣିଛି ତାକୁ ଜାଣିଗଲା ପରେ ନୂଆ ଜାଣିବା ପାଇଁ ଚେଷ୍ଟା କରୁଛି, ଯାହା ନୂଆ ଜାଣୁଛି ତାକୁ ଆଉ ଜାଣିବା ପାଇଁ ଚେଷ୍ଟା କରୁଛି। ମୁଁ ସବୁଦିନ କିଛି କିଛି ଜାଣିବା ଜାଣିବା ପ୍ରଯତ୍ନରେ ରହୁଛି। ମୋର କାମ ହେଉଛି ପଥକୁ ଅତିକ୍ରମଣ କରିବା। ଲକ୍ଷ୍ୟପଥ ବହୁତ ଦୂର ହେଇପାରେ କି ନିକଟ ହେଇପାରେ, ମୋର ଚିନ୍ତନ ନାହିଁ, କିନ୍ତୁ ମୁଁ ଜାଣିଛି ମୁଁ ନିଶ୍ଚିତ ଦିନେ ସଫଳ ହେବି। ଗୁରୁଦେବ କହିଲେ, ବାବା, ତୋତେ ସିନା ତୋର ଲକ୍ଷ୍ୟ ମୁଁ ଜାଣିନେଲି, କିନ୍ତୁ ତୋତେ ହିଁ ପ୍ରକୃତ ଭାବରେ ଆହୁରି କିଛି ଅନ୍ୟାନ୍ୟ ବିଦ୍ୟା ଜାଣିବାକୁ ପଡ଼ିବ। କ'ଣ ବିଦ୍ୟା? ନା ଦର୍ଶନ, ଉପନିଷଦ, ବେଦାଦି ବିଦ୍ୟାକୁ ଜାଣିବାକୁ ପଡ଼ିବ। କାହିଁକି ନା ଏଇଟା ଆଶ୍ରମ, ଏଠି ବିବିଧ ପ୍ରକାର ଲୋକ ଆସନ୍ତି। କେଉଁମାନେ ଜ୍ଞାନ ହରଣ କରିବାକୁ ଆସନ୍ତି, କେଉଁମାନେ ଜୀବନରେ ଝଡ଼ି ପଡ଼ିଛନ୍ତି, କଷ୍ଟ ପାଇଛନ୍ତି, ତାର ନିରାକରଣ ପାଇଁ ଆସନ୍ତି। କିଛି ଲୋକ ଯେଉଁ ଗୃହସ୍ଥ ଜୀବନରେ ଅଛନ୍ତି, ସେଇ ଗୃହସ୍ଥ ଜୀବନକୁ ସଫଳ କରିବା ପାଇଁ ମଧ୍ୟ ଆସନ୍ତି। ତେଣୁ ତୋତେ ବିଭିନ୍ନ ବିଦ୍ୟା ପଢ଼ିବାକୁ ପଡ଼ିବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କହିନାହାନ୍ତି ତୁ ଉତ୍ତରାଧିକାରୀ ବୋଲି। ଏଗୁଡ଼ାକ ନ ଜାଣିଲେ ଜୀବନର ଗତିପଥ ତୋର କେମିତି ପ୍ରଗତି ପଥକୁ ଯିବ? ଗତିଟା ପ୍ରଗତି ହେବା ପାଇଁ ଏଗୁଡ଼ିକୁ ଭଲ ଭାବରେ ଜାଣିବା ଦରକାର ନା। କିଛି ଅଛି ଗୁରୁଦେବ, ଆପଣ ଯଦି ଆଦେଶ ଦେଉଛନ୍ତି ତାକୁ ପଢ଼ିବେ। ବଡ଼ ସୁନ୍ଦର ଭାବରେ ଅଧ୍ୟୟନ କଲା। ଯେଉଁ ଅଧ୍ୟୟନ କରିବା ଦ୍ୱାରା ତାର ଗତି ଆହୁରି ପ୍ରଗତି ହେଲା। ବେଦ କ'ଣ ଜାଣିଲା, ଉପନିଷଦ କ'ଣ ଜାଣିଲା, ଦର୍ଶନ ଶାସ୍ତ୍ର କ'ଣ ଜାଣିଲା, ଉଦ୍ଦେଶ୍ୟ କ'ଣ, ଏଗୁଡ଼ାକ ଜାଣିଲେ ଜୀବନର ଗତିପଥ ସରଳ ହେବ, ସୁଗମ ହେବ। କାରଣ ସେ ବେଳରୁ କହିଛି, ମୁଁ ଲକ୍ଷ୍ୟ ପାଇଁ ନୁହେଁ, ମୁଁ ସବୁଦିନେ ପରିଶ୍ରମ କରୁଛି, ସବୁଦିନେ ଗତି କରୁଛି। ମୋ ଜୀବନରେ ଗତି ପଥକୁ ମୁଁ କେବେ ପରିତ୍ୟାଗ କରିନି। ଗୁରୁଦେବ କହିଲେ, ପ୍ରତ୍ୟେକ ଦିନ ପଢ଼, ପ୍ରତ୍ୟେକ ଦିନ ପାଠର ଉତ୍ତର ଦିଅ, ପ୍ରତ୍ୟେକ ଦିନ କର। ସବୁଦିନେ ତାକୁ ଯଜ୍ଞ ଶିଖେଇଲେ, ପ୍ରବଚନ ଶିଖେଇଲେ, ଅନ୍ୟମାନଙ୍କ ସହିତ ମିଶିଲେ କେମିତି ଶଙ୍କା ସମାଧାନ କରିବ ସେ ବିଦ୍ୟା ବି ଶିଖେଇଲେ, ଜୀବନରେ କରୁଥିବା ତ୍ରୁଟି ବିଚ୍ୟୁତିରୁ କେମିତି ନିଜକୁ ସଂଶୋଧନ କରିବ ସେ ବିଦ୍ୟା ବି ଶିଖେଇଲେ, ଏବଂ ନିଜ ଭିତରେ ଭୋଗ ବିଳାସର ପ୍ରତି ଆକର୍ଷଣ ବଢ଼ୁଥିଲେ ତାକୁ କେମିତି ସେଥିରୁ ବିକର୍ଷଣ ହେବ ତା କଥା ମଧ୍ୟ ବୁଝେଇଲେ। ବୁଝେଇ ସାରିଲା ପରେ ଶେଷରେ ସବୁ କଥା ପଚାରୁଥାନ୍ତି, ଜୀବନରେ ତୁମେ ପାଇଲ କ'ଣ? ତମେ ଯେଉଁ ଗତିପଥରେ ଯାଉଛ, ଏଥିରେ ଲକ୍ଷ୍ୟକୁ ଛାଡ଼ି ଦେଇ ତମେ ଯେଉଁ ପ୍ରଯତ୍ନ କରୁଛ ତାହା କେମିତି ସଫଳ ହେଉଛି? କହିଲେ, ଆଜ୍ଞା ମୁଁ ସେ କଥା ବୁଝୁନି, ମୁଁ ଜାଣୁଛି ମୁଁ ଯେଉଁ ମାର୍ଗରେ ଯାଉଛି, ଏ ମାର୍ଗ ସେଇ ମାର୍ଗକୁ ପଡ଼ିଛି, ସେଇ ଆଡ଼କୁ ପଡ଼ିଛି। ମୁଁ ଯେଉଁ ରାସ୍ତାରେ ଯାଉଛି ସେ ରାସ୍ତାର ଅନ୍ତିମଟା ହେଉଛି ମୋର ଲକ୍ଷ୍ୟ, କିନ୍ତୁ ରାସ୍ତା ଅତିକ୍ରମଣ କରିବା ମୋର ପ୍ରଥମ କାମ। ବର୍ତ୍ତମାନ ରାସ୍ତାକୁ ଯଦି ଅତିକ୍ରମଣ କରିବି, ଗୋଟିଏ ପରେ ଗୋଟାଏ, ଗୋଟିଏ ପରେ ଗୋଟାଏ ଯଦି ଅତିକ୍ରମଣ କରିବାର ସୁବିଧା ପାଇବି, ତାହେଲେ ଜୀବନର ମୁକ୍ତ ହେଇଯିବ। ଯଦି ମୁଁ ଏଇ ମାର୍ଗକୁ ପରିହାର କରିଦେଉଛି, ଏଇ ମାର୍ଗକୁ ପରିହାର କରିବା ଦ୍ୱାରା ଯଦି ମୁଁ ଆଳସ୍ୟ ପ୍ରତିଷ୍ଠିତ ହେଇଯାଉଛି, ମୁଁ ଭାବୁଛି ବହୁତ ଜାଣିଗଲିଣି, ଆଉ ଜାଣିବାର ଆବଶ୍ୟକତା କ'ଣ ଅଛି, ତାହେଲେ ଜୀବନରେ କେବେ ସଫଳ ହେଇପାରିବେନି। ମୁଁ ଗୋଟିଏ କଥା ବୁଝିଛି, ପ୍ରତ୍ୟେକ ଦିନ ପରିଶ୍ରମ କରିବି, ପ୍ରତ୍ୟେକ ଦିନ ମହୁମାଛି ଭଳି ମହୁ ସଂଗ୍ରହ କରିବି, ତାକୁ ସଞ୍ଚୟ କରିବି। ସେମିତି ଆପଣଙ୍କ ଗୁରୁଙ୍କ ଠାରୁ ମୁଁ ଜ୍ଞାନ ଆହରଣ କରିବି, ତାକୁ ସାଧନା କରିବି, ତପସ୍ୟା କରିବି, କିଛି ସଞ୍ଚୟ କରିବି। ଜୀବନରେ ସଞ୍ଚୟ କରିସାରିଲା ପରେ ବାସ୍ ତାକୁ ଜୀବନରେ ପ୍ରୟୋଗ କରିବି, ଅନ୍ୟମାନଙ୍କ ପାଇଁ ପ୍ରୟୋଗ କରିବି। ଏହା ହିଁ ମୋର ଉଦ୍ଦେଶ୍ୟ, ଅନ୍ୟ କିଛି ନୁହେଁ। ଗୁରୁ ତାକୁ ବିଦ୍ୟାଧ୍ୟୟନ କରାଇଲେ। ଯେଉଁ ଯେଉଁ ବିଦ୍ୟା ଗୁଡ଼ିକ ତାକୁ ପଢ଼ଉଥାନ୍ତି, ସେ ବିଦ୍ୟାରେ ସେ ସଙ୍ଗେ ସଙ୍ଗେ ପ୍ରବୀଣ ହେଇଯାଉଥାଏ। ଅନେକ ଲୋକ ଆଜ୍ଞା ପୂର୍ବ ସଂସ୍କାର ପାଇକି ଆସିଥାନ୍ତି। ପୂର୍ବ ସଂସ୍କାରରୁ ପାଇଥିବା ବିଦ୍ୟା ଯେତେ ଶୀଘ୍ର ସେମାନେ ଗ୍ରହଣ କରିନିଅନ୍ତି, ସେତେ ଶୀଘ୍ର ତାକୁ ସ୍ୱୀକାର କରିନିଅନ୍ତି। ସ୍ୱୀକାର କରିନେଲେ ଗୁରୁ ଅନେକ ସମୟରେ ମଧ୍ୟ ବିଭିନ୍ନ ପରୀକ୍ଷା ଦିଅନ୍ତି, ବିଭିନ୍ନ ପ୍ରଶ୍ନ ପଚାରନ୍ତି, ତାର ଉତ୍ତର କିନ୍ତୁ ଅତି ସରଳ ଭାବରେ ସେ ଦିଏ। ଉତ୍ତର ଦେବାରେ କେବେ ଅବହେଳା କରେ ନା। କିନ୍ତୁ ପ୍ରତ୍ୟେକ ଦିନ ତାକୁ ଗୋଟିଏ କଥା ପଚାରନ୍ତି, ବାବୁରେ ଗତିପଥରେ କେତେ ଗଲୁଣି, ପ୍ରଗତି ମାର୍ଗରେ କେତେ ଆଗକୁ ଗଲୁଣି, ପ୍ରଗତି ମାର୍ଗରେ ପ୍ରକୃତ ତୁ ଗଲା ପରେ ତୁ ସେଥିରେ ସଫଳ ନା ବିଫଳ? ଗୁରୁଦେବ କହିଲେ, ବାବା ମୁଁ ତୋର ସେ ପ୍ରଥମ ଉତ୍ତରରୁ ନିଷ୍ପତ୍ତି କରିଛି, ତୋତେ ମୋର ଉତ୍ତରାଧିକାରୀ କରିବି। କିନ୍ତୁ ଗୋଟିଏ କଥା, ମୁଁ ତୋତେ ଯେଉଁ ଉତ୍ତରାଧିକାରୀ କରିବାର ସୂତ୍ରଟି କହୁଛି, ଏହାଦ୍ୱାରା ଅନ୍ୟମାନେ ସମସ୍ତେ ସନ୍ତୁଷ୍ଟ ହେବେ ନାହିଁ, ତାକୁ ତୋତେ ବୁଝିବାକୁ ପଡ଼ିବ। କହିଲେ, ଆଜ୍ଞା ମୁଁ କାହାକୁ ବୁଝେଇବା ପାଇଁ ମୁଁ ମୋର ଗତି ପ୍ରଗତି ଏସବୁ କାର୍ଯ୍ୟ କରୁନାହିଁ। ମୁଁ ନିଜେ ଯାହାକୁ ଠିକ୍ ବୋଲି ବୁଝୁଛି ସେ କାମ କରୁଛି। ଅନ୍ୟମାନେ କ'ଣ ବୁଝୁଛନ୍ତି ନ ବୁଝୁଛନ୍ତି ସେ ତାଙ୍କ ଉପରେ ନିର୍ଭର କରେ। ମୁଁ ତାଙ୍କୁ ଏବେ ବାଧ୍ୟ କରିନାହିଁ ଆଜ୍ଞା। ସେମାନେ ମୋତେ ଯେଉଁ ପ୍ରଶ୍ନ ପଚାରିବେ ମୁଁ ପଚାରିବି। ଗୁରୁଦେବଙ୍କ ଉପସ୍ଥିତିରେ ପିଲାମାନେ ପ୍ରଶ୍ନ କଲେ, କହିଲେ ତମେ ତ କହିଲେ ମୋର ଜୀବନର ଲକ୍ଷ୍ୟ କିଛି ନାହିଁ, ସବୁଦିନ ଚାଲିବା, ଜୀବନର ଲକ୍ଷ୍ୟକୁ ଯିଏ ଛାଡ଼ିଛି ସେ ଚାଲିବ କେମିତି? କହିଲେ ଭୁଲ ଧାରଣା କହୁଛ। ଜୀବନରେ ଲକ୍ଷ୍ୟ ହେଉଛି ବିଦ୍ୟା ଅର୍ଜନ କରିବା। ପ୍ରତ୍ୟେକ ଦିନ ଗୁରୁଙ୍କର ବାକ୍ୟକୁ ନିଜ ଜୀବନର ଧ୍ୟେୟ ବାକ୍ୟ ବୋଲି ଗ୍ରହଣ କରିବା। ଜୀବନର ଗତିକୁ ମୁଁ ଆପଣଙ୍କୁ ଜାଣିବା ପାଇଁ ଆପଣ ଭାବନ୍ତୁ ନାହିଁ ଯେ ମୁଁ ସେ କଥା କରୁନାହିଁ ବୋଲି। ମୁଁ ପ୍ରତ୍ୟେକ ଦିନ ଯେଉଁ ବିଦ୍ୟା ଗ୍ରହଣ କରୁଛି, ମୁଁ ଭାବୁଛି ସେ ଗୋଟେ ଅଂଶ ବିଶେଷ। ଲକ୍ଷ୍ୟ ପଥରେ ଯିବା ପାଇଁ ଗୋଟିଏ ଗୋଟିଏ ପାହାଚ, ଯେମିତି ଗୋଟାଏ ପାଦ ଆଗକୁ ବଢ଼େଇବା, ତାପରେ ବଢ଼େଇବା, ତାପରେ ବଢ଼େଇବା ଦ୍ୱାରା ଲୋକ ଯାଇକି ନିର୍ଦ୍ଦିଷ୍ଟ ଲକ୍ଷ୍ୟ ପଥରେ ପହଞ୍ଚେ, ସେମିତି ମୁଁ ଗୋଟିଏ ପାଦ ଗୋଟିଏ ପାଦ ଆଗକୁ ପଛକୁ ବଢ଼େଇବାକୁ ଚେଷ୍ଟା କରିଛି। ପଛ ପାଦକୁ ଆଗକୁ ନେଇଛି, ଆଗ ପାଦ ପଛକୁ ଯାଇଛି, ତାକୁ ପୁଣି ଆଗକୁ ନେଇଛି। ମୁଁ ଜୀବନରେ ଗତି କରିବାଟାକୁ ହିଁ ପ୍ରଗତି ବୋଲି ବୁଝିଛି। ଲକ୍ଷ୍ୟ ନିଶ୍ଚିତ ମିଳିବ। କାହିଁକି ନା ମୁଁ ରାସ୍ତାରେ ତିନିଟି କାମ ଛାଡ଼ି କରିନାହିଁ। ଗୋଟେ କଥା ହେଉଛି ଲକ୍ଷ୍ୟ ଭ୍ରଷ୍ଟ ହେବାର ଉଦ୍ଦେଶ୍ୟ ରଖିନାହିଁ, ଭୁଲ ମାର୍ଗରେ ଯାଉନାହିଁ, କିମ୍ବା ମାର୍ଗରେ କୌଣସି ଆକର୍ଷଣ ପଦାର୍ଥ ମିଳିଲେ ମଧ୍ୟ ସେଥିରେ ମୁଁ ଆକର୍ଷିତ ହେଇନାହିଁ। ଜୀବନରେ ଆକର୍ଷଣ ଅନେକ ଆସିବ। ବନ୍ଧୁମାନଙ୍କୁ କହିଲେ ମୁଁ କୌଣସି ଆକର୍ଷଣରେ ପଡ଼ିଯାଇ ନାହିଁ, ମୁଖସ୍ଥ କରିକି ଲକ୍ଷ୍ୟପଥା କହିନାହିଁ। ଯେମିତି ଛାତ୍ର ଜୀବନରେ ଲୋକେ ମୁଖସ୍ଥ କରି କହନ୍ତି ଡାକ୍ତର ହେବା ମୋର ଇଚ୍ଛା, ବ୍ୟବସାୟୀ ହେବାର ଇଚ୍ଛା, ବ୍ୟବସାୟୀ ହେଲେ ମିଶ୍ରିତ ଜିନିଷ ଦେବି ନାହିଁ, ଶିକ୍ଷକ ହେଲେ ନିରନ୍ତର ପାଠ ପଢ଼େଇବି, ଇଞ୍ଜିନିୟର ହେଲେ ନିରନ୍ତର ଲୋକମାନଙ୍କର ସେବା କରିବି, ଡାକ୍ତର ହେଲେ ଲୋକଙ୍କର ସେବା କରିବି କହନ୍ତି, କିନ୍ତୁ କରନ୍ତି ପୃଥକ। ତାହା କରିନାହିଁ। ମୋର କାମ ହେଇଛି ପ୍ରତ୍ୟେକ ଦିନ ପ୍ରଯତ୍ନ କରିବା, ପ୍ରତ୍ୟେକ ଦିନ ଭଲ କଥାକୁ ଗ୍ରହଣ କରି କରି ଜୀବନରେ ଗ୍ରହଣ କରିକି ଯିବା। ଲକ୍ଷ୍ୟ ତ ନିଶ୍ଚିତ ମିଳିବ, କିନ୍ତୁ ସେ ଲକ୍ଷ୍ୟ ପଥରେ ଗଲାବେଳେ ଯଦି ସଂକଳ୍ପ ବିଚ୍ୟୁତି ହେଇଯିବ ଆଉ କ'ଣ ମିଳିବ? ତେଣୁ ସେଥିପାଇଁ ମୁଁ ଅନୁରୋଧ କରୁଛି, ଆପଣମାନଙ୍କର ଜୀବନର ଲକ୍ଷ୍ୟ ପଥରେ ପାଇବା ପାଇଁ ଆପଣ ପ୍ରଯତ୍ନ କରିନାହାନ୍ତି କାହିଁକି? ଆପଣ ଲକ୍ଷ୍ୟକୁ ଆଗରେ ରଖିଛନ୍ତି, କେମିତି ସେ ସ୍ଥାନଟା ପହଞ୍ଚିବ ସେଇଟା ମୋ ପାଇଁ ଲକ୍ଷ୍ୟ ନୁହେଁ। ସେ ସ୍ଥାନ ପହଞ୍ଚିବା ମୋର ଲକ୍ଷ୍ୟ ନିଶ୍ଚିତ, କିନ୍ତୁ ସେ ସ୍ଥାନକୁ ମୁଁ ଯଥାର୍ଥ ଅନୁଭବର ସହିତ ନେବି। କେବଳ ଡିଆଁ ମାରି ପହଞ୍ଚିବାକୁ ମୋର ଇଚ୍ଛା ନାହିଁ। ପ୍ରତ୍ୟେକ ପଦରେ ଗୋଟିଏ ଗୋଟିଏ ଅନୁଭବକୁ ନେଇ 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 ମୁଁ ଶେଷରେ ସେଇ ସ୍ଥାନରେ ପହଞ୍ଚିବି ବୋଲି ଲକ୍ଷ୍ୟ ନେଇଛି। ମୋର ଉଦ୍ଦେଶ୍ୟ ହେଉଛି ଅନ୍ତିମ ଯାତ୍ରାର ଅନ୍ତିମ କ୍ଷଣ ପର୍ଯ୍ୟନ୍ତ ପ୍ରତ୍ୟେକ ମୁହୂର୍ତ୍ତକୁ ମୁଁ ଏକ ସୁନ୍ଦର ମୁହୂର୍ତ୍ତ ଭାବରେ, ପ୍ରତ୍ୟେକ ଅଭିଜ୍ଞତାପୂର୍ଣ୍ଣ ମୁହୂର୍ତ୍ତ ଭାବରେ ଗ୍ରହଣ କରିବି। ଗୁରୁଦେବ କହିଲେ, ବାବାମାନେ ତମେମାନେ ଜାଣିଗଲ ତ ମୁଁ କାହିଁକି ଏକୁ ମୁଖ୍ୟ ଶିଷ୍ୟ ବୋଲି କହିଲି, ମୋର ଉତ୍ତରାଧିକାରୀ ବୋଲି କାହିଁକି ଗ୍ରହଣ କଲି? ସମସ୍ତେ ବୁଝିଗଲେ। କ'ଣ ପାଇଁ ଜାଣିଛନ୍ତି? କହିଲେ ଆମେ ଆଜ୍ଞା ଜୀବନକୁ ଲକ୍ଷ୍ୟ ପଥରେ ନେଉଛୁ, ଲକ୍ଷ୍ୟ ପଥ ଠିକ୍, କିନ୍ତୁ ଗତିପଥ ମଧ୍ୟ ଲକ୍ଷ୍ୟ ହେବା ଦରକାର। ଯେଉଁ ପଥରେ ମୁଁ ଗତି କରୁଛି, ଯେଉଁ ପଥରେ ମୁଁ ଆଗକୁ ଯାଉଛି, ସେ ମଧ୍ୟ ମୋର ଧ୍ୟେୟ ହେବା ଦରକାର।
କାରଣ ସେଇଥିରେ ପ୍ରତ୍ୟେକ ସମୟରେ ମୋତେ କିଛି ଅଭିଜ୍ଞତା ମିଳୁଛି। ପ୍ରତ୍ୟେକ ସମୟରେ ମୋତେ ଯେଉଁ ଅଭିଜ୍ଞତା ମିଳୁଛି, ସେ ଅଭିଜ୍ଞତାକୁ ପାଥେୟ କରି ମୋତେ ଆଗକୁ ଗଲେ ମୋର ନିଶ୍ଚିତ ସଫଳତା ମିଳିବ, ଏଥିରେ କହିବାର କିଛି ନାହିଁ। ସମସ୍ତ ପିଲାମାନଙ୍କର କଥା ଶୁଣି ସାରିଲା ପରେ ଗୁରୁଦେବ କହିଲେ, ବାବା, ମୁଁ ତୋତେ ଯେଉଁଦିନ ତୁ ଲକ୍ଷ୍ୟପଥ କଥା କହିଲୁ, ମୁଁ ତୋତେ ଆଶ୍ରୟକୁ ଆଣିଲି, ସେଦିନ ମୁଁ ଦେଖିଲି ତୁ ନିଷ୍ଠାର ସହିତ ଅଧ୍ୟୟନ କଲୁ। କହିଲେ, ଆଜ୍ଞା, ନିଷ୍ଠାର ସହିତ ଅଧ୍ୟୟନ ମୁଁ ଏଇଥିପାଇଁ କଲି ଯେ ପ୍ରତ୍ୟେକ ଦିନକୁ ମୁଁ ଏକ ଗତିର ପ୍ରଗତି ବୋଲି ଭାବିଲି। ସେଦିନରେ ବିଦ୍ୟାକୁ ଗ୍ରହଣ କରି ତାକୁ ସଞ୍ଚୟ କରି ପୁଣି ଆଗକୁ ଯୋଗକ୍ଷେମ, ଯାହା ନ ମିଳିଛି ମୋତେ ମିଳୁ, ପୁଣି ଯାହା ମିଳିଛି ତାହା ସୁରକ୍ଷିତ ହେଉ। ଆଜିକାଲି ନ ମିଳିବା ଜିନିଷ ତ ବହୁତ ମିଳିଯାଉଛି, କିନ୍ତୁ ମିଳିଥିବା ଜିନିଷ ସୁରକ୍ଷିତ ହେଉନି ବୋଲି ଈଶ୍ୱରଙ୍କ ଆନନ୍ଦରୁ ବଞ୍ଚିତ ହେଉଛୁ। କହିଲେ, ଆପଣ ଯେଉଁଦିନ ମୋତେ ପ୍ରତ୍ୟେକ ଦିନ ପାଠ ପଢ଼ାନ୍ତି, ପ୍ରତ୍ୟେକ ଦିନ ଯେଉଁ ବିଦ୍ୟା ଆପଣ ଦିଅନ୍ତି, ସେ ବିଦ୍ୟାକୁ ଈଶ୍ୱରଙ୍କର ଆଶୀର୍ବାଦ ବୋଲି ମୁଁ ତାକୁ ଗ୍ରହଣ କରେ, ଗୁରୁଙ୍କର ଆଶୀର୍ବାଦ ବୋଲି ଗ୍ରହଣ କରେ। ତାକୁ ସଞ୍ଚୟ କରିସାରିଲା ପରେ, ଅର୍ଥାତ୍ ସେଇ ବିଦ୍ୟା ଉପରେ ରଖିସାରିଲା ପରେ ମୁଁ ଦ୍ୱିତୀୟ ଦିନ ଆପଣଙ୍କଠାରୁ ଅନେକ ପ୍ରଶ୍ନ ପଚାରେ। ପ୍ରତ୍ୟେକ ଦିନର ଚାଲିବାଟା ମୋର ଲକ୍ଷ୍ୟ। ଆଜି ଚାଲିଲି, ସମାପ୍ତ ହେଲା, ପୁଣି କାଲି ଚାଲିବି, କାଲି ଚାଲିବି, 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 ନ ପଡ଼ିବି ଥକି। କାରଣ କାହିଁକି ଜୀବନରେ ଥକିବା ମୋର ଲକ୍ଷ୍ୟ ନୁହେଁ। ଶରୀର ଯେହେତୁ କ୍ଳାନ୍ତ ହେଉଛି, ପୁଣି ତା ପରଦିନ ଚାଲିବା ଆରମ୍ଭ କରିବି। ଲକ୍ଷ୍ୟ ଦୂର ହେଲେ ବି ଲକ୍ଷ୍ୟ ଧୀରେ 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 ନିକଟ ହେଇ ଆସିବ। ନିକଟ ହେଇଗଲେ, ଯେତେବେଳେ ଲକ୍ଷ୍ୟପଥ ନିକଟ ହେଇଯିବ, ସେତେବେଳେ ଆପଣ କହିଥିବା ମୋର ସମସ୍ତ ଆଶୀର୍ବାଦ ସଫଳ ହେଇଯିବ। ଜୀବନର ଲକ୍ଷ୍ୟପଥ ମୋତେ ନିଶ୍ଚିତ ମିଳିବ ଏବଂ ଗୁରୁ, ଗୁରୁଜନ, ଭକ୍ତି ସବୁକିଛି ମୋର ସଫଳତାରେ ମିଳିଯିବ। ବନ୍ଧୁ, ଲକ୍ଷ୍ୟ ମିଳିବ ନିଶ୍ଚିତ, କିନ୍ତୁ ସାଧନ ପ୍ରତ୍ୟେକ ଦିନ ନ କରିବା ଲୋକ ଲକ୍ଷ୍ୟ ପଥରେ ପାଇ ମଧ୍ୟ ଆନନ୍ଦିତ ହୁଏ ନା। ତେଣୁ ପ୍ରତ୍ୟେକ ଦିନ ସାଧନା କର, ପ୍ରତ୍ୟେକ ଦିନ ତପସ୍ୟା କର, ପ୍ରତ୍ୟେକ ଦିନ ଜୀବନ ନିର୍ମାଣ କର, ଦେଖିବ ଜୀବନର ସଫଳତା ମଧ୍ୟ ଆପଣଙ୍କୁ ଏତେ ଆନନ୍ଦ ଦେବ, ଯାହାଦ୍ୱାରା ବିଫଳତା କେବେ ଆପଣଙ୍କ ଭିତରୁ ପ୍ରବେଶ କରିବନି। ଏହି ବିଚାର ସହିତ ଆଜିର ଅଧ୍ୟାୟ କରି ସମାପ୍ତ କରୁଛି। ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ହିତବାଣୀ ସମ୍ପର୍କରେ ଚିନ୍ତନ କରିବା। ଜୀବନ ଏକ ସଂଘର୍ଷ, ତାକୁ ସମ୍ମୁଖୀନ ହୁଅ। ଏହି ସଂଘର୍ଷରେ ଯେ ଉତ୍ତୀର୍ଣ୍ଣ ହୁଏ, ସେ ହିଁ ଲକ୍ଷ୍ୟପଥରେ ପହଞ୍ଚେ ଓ ଈଶ୍ୱରଙ୍କର ପ୍ରିୟ ହୁଏ। ଏହି ବିଚାର ସହିତ ଆଜିର ଅଧ୍ୟାୟ କରି ସମାପ୍ତ କରୁଛି। ସମସ୍ତଙ୍କୁ ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।